ମହୁଲପଲ୍ଲୀ ଗ୍ରାମରେ ଧାନ ମଣ୍ଡିର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରେ ଖରିଫ ଧାନ ସଂଗ୍ରହ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମହୁଲପଲ୍ଲୀ ଗ୍ରାମରେ ଲକ୍ଷ୍ମୀ ନୃସିଂହ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲା ଯାଇଥିବା ମଣ୍ଡିକୁ ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡିକୁ ଉଦ୍ଘାଟନ କରିବା ସହ ଚାଷୀମାନେ ଯେପରି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଉଚିତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ସମିତି ସଭ୍ୟ ସନ୍ତୋଷ କୁମାର ସାହୁ, ବ୍ଲକ ଯୋଗାଣ ଅଧିକାରୀ ସୁଧାକର ମଲ୍ଲିକ, ବିପିସି ଶ୍ରୀରାମ ପଣ୍ଡା, ଆର ଆଇମିକି ସାହୁ, ନ୍ୟାୟ ସରପଞ୍ଚ ପି ଭୀମାରାଓ, ବରିଷ୍ଠ ବିଜେପି ନେତା ସ୍ୱରାଜ୍ୟ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଦ୍ୱାରା 2025-2026 ଖରିଫ ଫସଲ ଅମଳ ବର୍ଷ ନିମନ୍ତେ ଧାନର ଧାର୍ଯ୍ୟ ଦର ପ୍ରତି କ୍ୱିଣ୍ଟାଲ 3100 ଟଙ୍କା ମିଶନ ଶକ୍ତି ମାଧ୍ୟମରେ ମାଆମାନେ ସଶକ୍ତ ହୋଇଛନ୍ତି। ତେଣୁ ଏହି ଧାନମଣ୍ଡି ମାଧ୍ୟମରେ ମାଆମାନେ ସେମାନଙ୍କର ଦାୟିତ୍ୱ ଓ ସେବାକୁ ଉପଯୁକ୍ତ ଭାବେ ପରିଚାଳନା କରିପାରିବେ ବୋଲି ବରିଷ୍ଠ ବିଜେପି ନେତା ସ୍ୱରାଜ୍ୟ ପାଢ଼ୀଙ୍କ ଅନୁରୋଧ କରିଥିଲେ। ମିଲରମାନେ ଯେପରି ସଠିକ ସମୟରେ ଧାନ ଉଠାଇବେ, ଚାଷୀମାନଙ୍କୁ ସରକାରୀ ନିୟମ ଅନୁସାରେ ବିବିଧ ସହଯୋଗ ଓ ପ୍ରାପ୍ୟ ପ୍ରଦାନ କରାଯାଇପାରିବ, ତାହାକୁ ସୁନିଶ୍ଚିତ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମଣ୍ଡି ଉଦ୍ଘାଟନର ପ୍ରଥମ ଦିନରେ ଟୋକେନ ନମ୍ବର 1 ଚାଷୀ ଠାରୁ 75 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏଥିରେ ସଭାପତି ବି ସୁକାମା, ସମ୍ପାଦିକା ଆର ରାଜେଶ୍ୱରୀ, ଏସ ନେଲାମା, ବି ଲକ୍ଷ୍ମୀ, ଏମ ଚନ୍ଦ୍ରମା, ଏମ କସ୍ତୁରୀ, ଏସ ନମିତା, ବି ଦେବକୀ, ଇ ଦେବକୀ, ଲକ୍ଷ୍ମୀ ଗୌଡ଼, ଏସ ବାସୁଦେବ, ଆର ଦେବରାଜ, ଲମ୍ବୋଦର ପାଢ଼ୀ, ବି ରାମଚନ୍ଦ୍ର, ମମତା ସାବତ, ବି ତ୍ରିନାଥ, ଆର୍ ବାବୁଲା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଲକ୍ଷ୍ମୀ ନୃସିଂହ ସ୍ୱୟଂ ସହାୟକ ଗୋଷ୍ଠୀର ଡାଟା ଏଣ୍ଟ୍ରି ଅପରେଟର, ଗୁରୁଣ୍ଠି ରାଇସ୍ ମିଲ୍ ସମେତ ଅନ୍ୟ ସଭ୍ୟାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ସଫଳତାର ସମାପନ କରିବେ, କାହିଁକିନା ଆମେ ଏଫଏକ୍ୟୁ ମାନଙ୍କର ଧାନ ନେଲେ ଆପଣଙ୍କର ଯେଉଁ PDS ବଣ୍ଟନ ହେଉଛି, ସେ ଭଲ ଚାଉଳ ଆପଣମାନେ ପାଇବେ। ଆପଣ ବୋରିରେ, ଅଖାରେ ପ୍ୟାକ୍ କରିକିରି ଆଣିବେ, ସେଟା ଆଗକୁ ଗମ ହେବ, ମିଲରଙ୍କୁ ଚାଉଳ ଦେବାରେ ସମସ୍ତେ ଏଥିରେ ଆମକୁ ସହଯୋଗ କରିବେ ଆଉ ଆଗାମୀ ଦିନରେ
ବହୁତ ଦିନର ଆମର ଆଶା ଥିଲା। ମଣ୍ଡି ସବୁ ଜାଗାରେ ଖୋଲି ଯାଇଥିଲା, କିନ୍ତୁ ଆମ ବୋରିଗାଁ ପଞ୍ଚାୟତ ମହୁଲପଲ୍ଲୀ ଗ୍ରାମରେ ଖୋଲା ହେଇନଥିଲା। ଆଜି ବହୁତ ଖୁସି ଲାଗୁଛି, ମଣ୍ଡି ଖୋଲା ହେଇଗଲା। କିନ୍ତୁ ମା ମାନଙ୍କୁ ମୋର ବହୁତ ଧନ୍ୟବାଦ ଯେ ତାଙ୍କ ତରଫରୁ ଏଇ ମଣ୍ଡିଟା ଖୋଲା ଯାଇଛି। Thank you.
Nayak sarpanch, RI ma'am ଆଉ MI sir ଏବଂ ଗ୍ରୁପର ଯେଉଁମାନଙ୍କ ଆଜି ଏଇ ମଣ୍ଡି ଉଦ୍ଘାଟନ ହେଉଛି, ସେମାନଙ୍କୁ ଏବଂ ଉପସ୍ଥିତ ସମସ୍ତ ମୋର ଗୁରୁଜନ ବୃନ୍ଦଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି।